ସ୍ୱାଗତ ପିଲାମାନେ, ମୁଁ ତୁମ ଜେସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ସ୍ୱାଗତ ଜଣାଉଛି। ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ଅମ୍ଳ କ୍ଷାରକ ବିଷୟରେ ଆଲୋଚନା କରିଥିଲେ ଏବଂ ଅମ୍ଳ କ୍ଷାର କେମିତି ଧାତୁ ସହିତ ପ୍ରତିକ୍ରିୟା କରେ ଏବଂ କ'ଣ କ'ଣ ଉତ୍ପନ୍ନ କରେ ସେ ବିଷୟରେ ମଧ୍ୟ ଆଲୋଚନା କରିଛେ। ଏବେ ଆମେ ଭିଡ଼ିଓରେ ଆଲୋଚନା କରିବା କ'ଣ ନା ଅମ୍ଳ ଧାତବ କାର୍ବୋନେଟ ଏବଂ ଧାତବ ହାଇଡ୍ରୋଜେନ କାର୍ବୋନେଟ ସହିତ ପ୍ରତିକ୍ରିୟା କରି କ'ଣ କ'ଣ ଉତ୍ପନ୍ନ କରେ। ପିଲେ, ଫାର୍ଷ୍ଟ ଆମେ ଦେଖିବା ଅମ୍ଳ ଧାତବ କାର୍ବୋନେଟ। ଏଠି ଲେଖିବା ଧାତବ କାର୍ବୋନେଟ ଏବଂ ଆଉ ଗୋଟେ ପିଲେ ତମେ କ'ଣ ନା ଧାତବ ହାଇଡ୍ରୋଜେନ କାର୍ବୋନେଟ, ଧାତବ ହାଇଡ୍ରୋଜେନ କାର୍ବୋନେଟ। ପିଲେ, ୟା ସହିତ ପ୍ରତିକ୍ରିୟା କରିବା ପୂର୍ବରୁ ଆମକୁ ଆଇଡିଆ ଆସିବା ଦରକାର କି ପିଲେ ଧାତବ କାର୍ବୋନେଟ କ'ଣ ନା ଧାତବରୁ ତମେ ବୁଝିପାରୁଥିବ ଗୋଟେ ଧାତୁ ହେଇଥିବ, ଏବଂ କାର୍ବୋନେଟ କ'ଣ ନା କାର୍ବୋନେଟ ପିଲେ ଗୋଟେ ଗ୍ରୁପ, ବୁଝିଗଲା ନା? କାର୍ବୋନେଟ ଗୋଟେ କ'ଣ ଗ୍ରୁପ, କାହା କାହାକୁ ନେଇ ସେ ତିଆରି ହେଇଛି ଆୟନ ନା ଗୋଟେ କାର୍ବନ ଏବଂ ତିନୋଟି ଅକ୍ସିଜେନ, ଗୋଟେ କାର୍ବନ ଏବଂ ତିନୋଟି ଅକ୍ସିଜେନକୁ ନେଇକି ତିଆରି ହେଇଛି କାର୍ବୋନେଟ ଗ୍ରୁପ, ଏବଂ ଏହାର ଆୟନ କେତେ ନା -2। ବୁଝିଗଲା? ତାହେଲେ ଧାତୁ ସହିତ ଯଦି କାର୍ବୋନେଟ ଗ୍ରୁପଟା ମିଶିବ, ଯେ କୌଣସି ଧାତୁ ସହିତ ଯଦି ଏ କାର୍ବୋନେଟ ଗ୍ରୁପଟା ମିଶିଲା ତାହେଲେ ତାକୁ ଆମେ କଣ କହିବା ପିଲେ? ଧାତବ କାର୍ବୋନେଟ। ସେମିତି ଧାତବ ହାଇଡ୍ରୋଜେନ କାର୍ବୋନେଟ କଣ ନା ନିଶ୍ଚିନ୍ତ ଧାତବ ଲେଖା ହେଇଛି ମାନେ ଆଗରେ କଣ ଥିବ? ଗୋଟେ ଧାତୁ ଥିବ। କଣ ଥିବ ପିଲେ? ଗୋଟେ ଧାତୁ ଥିବ। ଏବଂ ହାଇଡ୍ରୋଜେନ ଲେଖା ହେଇଛି ମାନେ କଣ ଥିବ? ଗୋଟେ ହାଇଡ୍ରୋଜେନ ଥିବ। ତାହେଲେ ଧାତୁ, ହାଇଡ୍ରୋଜେନ ଏବଂ କାର୍ବୋନେଟ ଗ୍ରୁପ, ମୁଁ ତମକୁ ଏଠି ପଢେଇଲି କାର୍ବୋନେଟ ଗ୍ରୁପ କଣ ନା ଏଠି କାର୍ବୋନେଟ ଗ୍ରୁପ ହେଲା କାର୍ବନ ଏବଂ ତିନିଟା ଅକ୍ସିଜେନ, ଏମାନଙ୍କର ଆୟନ ହେଲା ମାଇନସ। ତାହେଲେ ଧାତୁ, ହାଇଡ୍ରୋଜେନ ଏବଂ କାର୍ବୋନେଟ ଏ ତିନିଟାକୁ ନେଇକି ମିଶିକି କଣ ହେଇଥିବ ନା ଧାତବ ହାଇଡ୍ରୋଜେନ କାର୍ବୋନେଟ। ବୁଝିପାରିଲ? ତାହେଲେ ଗୋଟିଏ ଧାତବ କାର୍ବୋନେଟ ପ୍ରଥମେ ଆମେ ବନେଇବା, ତାପରେ ଯାଇକି ଆମେ ଦେଖିବା କି ଅମ୍ଳ ସହିତ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ କରେ। ମନେକର ମୁଁ ଗୋଟେ ନେଲି ପିଲେ ଧାତୁ ସୋଡିୟମ। କଣ ନେଲି ପିଲେ ଧାତୁ ଗୋଟେ ସୋଡିୟମ। ସୋଡିୟମ ଯେତେବେଳେ କାର୍ବୋନେଟ ଗ୍ରୁପ ସହିତ କଣ କରିବ ପିଲେ, କାର୍ବୋନେଟ ଗ୍ରୁପ ସହିତ ମିଶିବ, ତାହେଲେ ଉତ୍ପନ୍ନ କରିବ କଣ ପିଲେ ନା Na2CO3। ପିଲେ ଉତ୍ପନ୍ନ କରିବ କଣ Na2CO3। ୟାର ପଜିଟିଭ ଗୋଟେ ଚାର୍ଜ ଏପଟକୁ ପଳେଇ ଆସିବ, ୟା ତଳେ 2 ଲେଖା ହବ, ୟା ତଳେ 1 ଲେଖା ହବ, 1 ଲେଖିବା ଯାହା ନ ଲେଖିବା ସେଇଆ। ତେଣୁ ଫର୍ମେସନ ହେଲା କଣ Na2CO3, ଏଇଟା ହେଲା ସୋଡିୟମ କାର୍ବୋନେଟ। ଏହା ପିଲେ ନା କଣ? ନା ହେଲା ପିଲେ ସୋଡିୟମ କାର୍ବୋନେଟ। ୟା ନାଁ ହେଲା ପିଲେ ସୋଡିୟମ କାର୍ବୋନେଟ। ସେମିତି ଧାତବ ହାଇଡ୍ରୋଜେନ କାର୍ବୋନେଟ କେମିତି ଆମେ ବନେଇବା ନା ସେମ୍ ଧାତୁକୁ ନିଅ ପିଲେ, ସୋଡିୟମକୁ ଆମେ ନବା। ସୋଡିୟମ ହାଇଡ୍ରୋଜେନ ଜାଗାରେ ଅଛି ହାଇଡ୍ରୋଜେନ ଏବଂ କାର୍ବୋନେଟ ଗ୍ରୁପ ପାଖରେ ଲେଖିବା କାର୍ବୋନେଟ। ତାହେଲେ ୟା ନାଁ ହେଲା ପିଲେ କଣ ନା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ। ଧାତବ ହାଇଡ୍ରୋଜେନ କାର୍ବୋନେଟ, ଧାତୁ ଜାଗାରେ ଗୋଟେ ଧାତବ ଜାଗାରେ ଗୋଟେ ଧାତୁ ଲେଖିଲେ ହେଲା ପିଲେ ତୁମର କଣ ନା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ। କ୍ଲିୟର? ତାହେଲେ ତୁମେ ଅମ୍ଳ ଆମେ ତ ଏହା ପୂର୍ବରୁ ଜାଣିଛେ ବିଭିନ୍ନ ପ୍ରକାର ଅମ୍ଳ ବିଷୟରେ, ଏବଂ ଆମର ଡାଉଟ ଥିଲା ଧାତବ କାର୍ବୋନେଟ କଣ ଏବଂ ଧାତବ ହାଇଡ୍ରୋଜେନ କାର୍ବୋନେଟ କଣ। ତାହେଲେ ପିଲେ ତୁମେ ଜାଣିଲ ଧାତବ କାର୍ବୋନେଟ କେମିତି ଫର୍ମେସନ ହୁଏ ଏବଂ ତାର ନାଁ କଣ ଏବଂ ଧାତବ ହାଇଡ୍ରୋଜେନ କାର୍ବୋନେଟ ବିଷୟରେ ଜାଣିଲେ। ଏବେ ଆମେ ଦେଖିବା ପିଲେ କଣ ନା ଧାତବ କାର୍ବୋନେଟ ଏବଂ ଧାତବ ହାଇଡ୍ରୋଜେନ କାର୍ବୋନେଟ ଅମ୍ଳ ସହ ପ୍ରତିକ୍ରିୟା କଲେ କଣ କଣ ଉତ୍ପନ୍ନ କରନ୍ତି। ପିଲେ ମୁଁ ଏହାକୁ ଲିଭଉଛି, ଏହାପରେ ଆମେ ଲେଖିକି ଉଦାହରଣ ମାଧ୍ୟମରେ ଏହାକୁ ଆଲୋଚନା କରିବା। ପିଲେ ଯେତେବେଳେ ଗୋଟେ ଧାତବ କାର୍ବୋନେଟ ଅମ୍ଳ ସହିତ ପ୍ରତିକ୍ରିୟା କରେ, ଫାର୍ଷ୍ଟ ଲେଖିବା ଆମେ ପିଲେ କଣ ନା ଅମ୍ଳ ପ୍ଲସ ଏକ ଧାତବ କାର୍ବୋନେଟ। କଣ ଲେଖିବା ପିଲେ? ଧାତବ କାର୍ବୋନେଟ ଉତ୍ପନ୍ନ ପିଲେ କଣ ହବ ନା ଉତ୍ପନ୍ନ ହବ ଗୋଟେ ଲବଣ ମନେ ରଖ, କଣ ଉତ୍ପନ୍ନ ହବ? ଗୋଟେ ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ। ତୁମେ ଜଳ ତ ଜାଣିଛ, ଲେଖା ହୁଏ H2O, ଏବଂ ଅଙ୍ଗାରକାମ୍ଳ ପିଲେ କଣ ନା CO2। କଣ ଲେଖା ହୁଏ ପିଲେ? CO2। ତାହେଲେ ଗୋଟେ ଲବଣ, ନିର୍ଦ୍ଦିଷ୍ଟ ଲବଣ, ରେସ୍ପେକ୍ଟିଭ ଲବଣ, ଯେଉଁ ଧାତୁ ନବା ଆମେ ସେଇ ଧାତୁର ଲବଣ ସୃଷ୍ଟି ହବ ଏବଂ କମ୍ପଲସରି ଜଳ ସୃଷ୍ଟି ହବ ଏବଂ କାର୍ବନ ଡାଇଅକ୍ସାଇଡ ଗ୍ୟାସ ବା ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି ହବ। ଉଦାହରଣ ନେଇକି ଦେଖିବା, ଗୋଟେ ଅମ୍ଳ ପିଲେ ନବା HCl, hydrochloric acid. ତା ସହିତ ମୁଁ ଯଦି ମନେକର ଆଡ କରିବି ଗୋଟେ ଧାତବ କାର୍ବୋନେଟ, ଏବେ ଯୋଉ ଧାତବ କାର୍ବୋନେଟ ଆମେ ବନେଇଥିଲେ କଣ ସେଟା ପିଲେ ଥିଲା? Na2CO3। ପିଲେ ଉତ୍ପନ୍ନ କଣ ହବ ନା ଏଠି ଉତ୍ପନ୍ନ ହବ ପିଲେ NaCl first, sodium chloride. ମନେ କଣ ଉତ୍ପନ୍ନ ହବ? ସୋଡିୟମ, କାରଣ ୟା ଦେହରେ ସୋଡିୟମ ଅଛି, ସୋଡିୟମ, ୟା ଦେହରେ କ୍ଲୋରିନ, ସୋଡିୟମ କ୍ଲୋରାଇଡ ପ୍ଲସ ଜଳ H2O plus ଅଙ୍ଗାରକାମ୍ଳ CO2। ବୁଝିହେଲା? ଯେତେବେଳେ ବି ଗୋଟାଏ ଅମ୍ଳ ଧାତବ କାର୍ବୋନେଟ ସହିତ ମିଶିବ, ପ୍ରତିକ୍ରିୟା କରିବ, ଗୋଟାଏ ଲବଣ ତ ସୃଷ୍ଟି କରିବ। ଯେଉଁ ଧାତବ କାର୍ବୋନେଟ ହେଇଥିବ ସେଇ ଧାତବ ଲବଣ ସୃଷ୍ଟି କରିବ। ତା ସହିତ କମ୍ପଲସରି ତା ସାଙ୍ଗରେ ଯୋଡି ହେଇକି କିଏ ରହିବ ନା ଜଳ ରହିବ ଏବଂ ଅଙ୍ଗାରକାମ୍ଳ ରହିବ। ଏଇଟା ମନେ ରଖ। ତାପରେ ଏବେ ଦେଖିବା ଏ ସମୀକରଣ ପିଲେ ତମକୁ ସମତୁଲ ହେଲା ଭଳିଆ ଜଣା ପଡୁଛି କି? ଏଠି ସୋଡିୟମ ଦିଟା ଅଛି, ସେଠି ସୋଡିୟମ ଗୋଟେ ଅଛି। ନିଶ୍ଚିନ୍ତ ଭାବରେ ଏଇଠି ଆମେ ଦୁଇଟି ଲଗେଇଦବା। ସୋଡିୟମ ଦୁଇ ହେଇଗଲା ମାନେ ଏଠି କ୍ଲୋରିନ ପିଲେ କେତେ ହେଇଗଲା? କ୍ଲୋରିନ ଦୁଇଟା ହେଇଗଲା। ଏଠି କ୍ଲୋରିନ ପିଲେ କେତେଟା ଅଛି? ଗୋଟେ ଅଛି, ତେଣୁ ଏଠି ଦୁଇ ଲଗେଇଦବା, କ୍ଲୋରିନ ଦିଟା ହେଇଗଲା। ଏବେ ହାଇଡ୍ରୋଜେନ ଏଠି ଦିଟା, ସେଠି ହାଇଡ୍ରୋଜେନ ଦିଟା, ଏଠି କାର୍ବନ ଗୋଟେ, ଏଠି କାର୍ବନ ଗୋଟେ, ଅକ୍ସିଜେନ ତିନିଟା, ଏପଟେ ଅକ୍ସିଜେନ କେତେଟା ହେଇଗଲା? ତିନିଟା। ବର୍ତ୍ତମାନ ଏ ଇକ୍ୱେସନ କଣ ହେଇଗଲା ପିଲେ? ତୁମର ସମତୁଲ ହେଇଗଲା। ଏବେ ଆମେ ଜାଣିଗଲେ ଅମ୍ଳ ଓ ଧାତବ କାର୍ବୋନେଟ ସହ ପ୍ରତିକ୍ରିୟା କଲେ ଲବଣ, ଜଳ ଓ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ତାର ଉଦାହରଣ ମଧ୍ୟ ଆମେ ଦେଖିଲେ। ଏବେ ଆଗକୁ ଯିବା ଯେ ଅମ୍ଳ ପିଲେ, ଅମ୍ଳ ଧାତବ କାର୍ବୋନେଟ ମଝିରେ କଣ ଅଛି? ଧାତବ ହାଇଡ୍ରୋଜେନ। ଧାତବ ହାଇଡ୍ରୋଜେନ କାର୍ବୋନେଟ ସହିତ ଅମ୍ଳ ଧାତବ ହାଇଡ୍ରୋଜେନ କାର୍ବୋନେଟ ସହିତ ମିଶିଲେ ପିଲେ ଠିକ ସେଇଆ ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ ହିଁ ଦବ। ମନେ ରଖିଥାଅ, ଅମ୍ଳ ଧାତବ କାର୍ବୋନେଟ ସହିତ ମିଶିଲେ ଯାହା ଦଉଥିଲା, ଅମ୍ଳ ଧାତବ ହାଇଡ୍ରୋଜେନ କାର୍ବୋନେଟ ସହିତ ମିଶିଲେ ମଧ୍ୟ ସେଇଆ ଦବ। ଉଦାହରଣ ନେଇ ଦେଖିବା, ସେମ୍ ଉଦାହରଣ ପିଲେ ନିଅ, HCl hydrochloric acid, ଗୋଟେ ଧାତବ ହାଇଡ୍ରୋଜେନ କାର୍ବୋନେଟ। ଆମେ ୟା ପୂର୍ବରୁ ଲେଖିଥିଲେ ଧାତବ ହାଇଡ୍ରୋଜେନ କାର୍ବୋନେଟ କଣ ସେଟା ନା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ, ଧାତୁ ହାଇଡ୍ରୋଜେନ କାର୍ବୋନେଟ ହେଇଗଲା ଧାତବ ହାଇଡ୍ରୋଜେନ କାର୍ବୋନେଟ। ଏହାର ନାଁ ପୁରା ହେଲା କଣ? Sodium hydrogen carbonate. ମିଶିଲା କଣ ଉତ୍ପନ୍ନ କରିବ ପିଲେ? ଯେହେତୁ ଏଠି ଧାତୁ କଣ ଅଛି ପିଲେ? ସୋଡିୟମ, ତେଣୁ ସୋଡିୟମର ଲବଣ ସୃଷ୍ଟି ହବ NaCl plus ଆଉ କଣ ସୃଷ୍ଟି ହବ? ମୁଁ ତମକୁ କହିଛି ଏଇଟା କମ୍ପଲସରି, ଆଖି ବନ୍ଦ କରିକି ଲେଖିବ H2O plus CO2। କାମ ସରିଲା। ଏବେ ଦେଖିବା ଆମେ ସମୀକରଣ ସମତୁଲ ଅଛି ନା ନାହିଁ। ଏଠି ସୋଡିୟମ ଗୋଟେ ଅଛି, ଏଠି ସୋଡିୟମ ଗୋଟେ ଅଛି, ଏଠି କ୍ଲୋରିନ ଗୋଟେ ଅଛି, ଏଠି କ୍ଲୋରିନ ଗୋଟେ ଅଛି, ଏଠି ହାଇଡ୍ରୋଜେନ ଦିଟା ଅଛି, ଏଠି ଦେଖ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଦିଟା ହେଇଗଲା। ଦେନ୍ ଏଠି ଅକ୍ସିଜେନ ଏକ, ଏଠି ଦୁଇ, ତିନିଟା ଅଛି, ଏଠି ଅକ୍ସିଜେନ ତିନିଟା ଅଛି, ଏଠି କାର୍ବନ ଗୋଟେ ଅଛି, ଏଠି କାର୍ବନ ଗୋଟେ ଅଛି। That means ଇଏ ସମୀକରଣ କଣ ଅଛି ପିଲେ? ତମର ସମତୁଲ ଅଛି। ତ ଆମେ ଉଦାହରଣ ଦେଇଦେଲେ କି ଅମ୍ଳ ଧାତବ ହାଇଡ୍ରୋଜେନ କାର୍ବୋନେଟ ସହିତ ମିଶିଲେ ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ ସୃଷ୍ଟି କରେ। ଏଠି ଅମ୍ଳ ଲେଖିଲେ, ଧାତବ ହାଇଡ୍ରୋଜେନ କାର୍ବୋନେଟ ଲେଖିଲେ, ଉତ୍ପନ୍ନ କଣ କଲା ନା ଲବଣ, ଜଳ ଏବଂ କାର୍ବନ ଡାଇଅକ୍ସାଇଡ। ପିଲାମାନେ ବୁଝିପାରିଲ? ଏ ଦିଟାକ ଉଦାହରଣ ପୁରା ସେମ୍ ଅଛି। ଗୋଟାଏ ଉଦାହରଣକୁ ତମେ ମନେ ରଖିବ, ଖାଲି ଚେଞ୍ଜେସ୍ ତମର କୋଉଠି ହବ ନା ଧାତବ ହାଇଡ୍ରୋଜେନ କାର୍ବୋନେଟ, ୟା ପୂର୍ବଟା ହଉଛି ଧାତବ କାର୍ବୋନେଟ। ପିଲାମାନେ ୟାକୁ ବୁଝିପାରିଲ? ଦେନ୍ ତୁମେ ୟାକୁ ଖାତାରେ ବାରମ୍ବାର ପ୍ରାକ୍ଟିସ କର, ନିଜକୁ ପରୀକ୍ଷା ପାଇଁ ପ୍ରିପାରେସନ କର, ପୁରା କେୟାରଫୁଲି ୟାକୁ ଦେଖ, ୱାଚ୍ କର।
ଭିଡିଓ ସବୁ ଯାକ ମୁଁ ପୁରା ବହିରେ ଟିକିନିକି ଯାହା ତମର ବୁଝିବାର ଅସୁବିଧା ଅଛି ତା ବିଷୟରେ ମୁଁ ଭିଡିଓ ପକେଇବି। ଦେନ୍ ଯଦି ବି ଏହା ଭିତରେ ତମକୁ ବୁଝିବାର କିଛି ଅସୁବିଧା ହଉଛି, ତମେ କମେଣ୍ଟ ବକ୍ସ ତଳେ ମତେ ନିଜର ମତାମତ ଲେଖିକି ଜଣାଅ। ମୁଁ ନିଶ୍ଚିନ୍ତ ତମ ପାଇଁ ଗୋଟେ ଭିଡିଓ ବନେଇବି ଯୋଉଥିରେ ତୁମର ଯୋଉ ଅବୁଝା ପାଠ ଥିବ ତାକୁ ବୁଝେଇବି। ଏବଂ ହଁ, ଗୋଟେ ଜିନିଷ ମନେ ରଖିବ, ଏ ଭିଡିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚିନ୍ତ କରିବ, କାରଣ ସବସ୍କ୍ରାଇବ କଲେ ହିଁ ତୁମେ ଅଧିକ ପାଠ ଯାହା ଯାହା ମୁଁ ଭିଡିଓ ପକେଇବି ତମେ ଦେଖିପାରିବ। ପିଲାମାନେ, ଏତେ ସମୟ ଧରି ଭିଡିଓଟିକୁ ଦେଖିଥିବାରୁ ସମ୍ପୂର୍ଣ୍ଣ ତୁମ ସମସ୍ତଙ୍କୁ ଧନ୍ୟବାଦ।